Hi dear students, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟକୃତି, ଏହାର ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଜି ଆମେ ଏଠାରେ ଆଲୋଚନା କରିବା। ପ୍ରଥମେ ଲକ୍ଷ୍ୟ କର ସଂକ୍ଷିପ୍ତ ପ୍ରଶ୍ନୋତ୍ତର। 1 ନମ୍ବର ଦେଇଛି, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅର୍ଥାତ୍ ବିପରୀତ ଶବ୍ଦ ଆମେ ଲେଖିବା। ରୋଚକ, ବୁଦ୍ଧିମାନ, ପ୍ରଶଂସା, ଆସକ୍ତ, ଛଦ୍ମ ଏବଂ ହସିବା। ପ୍ରଥମେ ଦେଖ ରୋଚକ। ରୋଚକର ବିପରୀତ ଶବ୍ଦ ହେଉଛି ଅରୋଚକ। ବୁଦ୍ଧିମାନର ବିପରୀତ ଶବ୍ଦ ହେଉଛି ନିର୍ବୋଧ। ପ୍ରଶଂସାର ବିପରୀତ ଶବ୍ଦ ହେଉଛି ନିନ୍ଦା। ଆସକ୍ତର ବିପରୀତ ଶବ୍ଦ ହେଉଛି ଅନାସକ୍ତ। ଛଦ୍ମର ବିପରୀତ ଶବ୍ଦ ହେଉଛି ପ୍ରକୃତ। ହସିବାର ବିପରୀତ ଶବ୍ଦ ହେଉଛି କାନ୍ଦିବା। ଏଥର ଲକ୍ଷ୍ୟ କର 2 ନମ୍ବର। 2 ନମ୍ବର ଦେଇଛି, ସନ୍ଧି ବିଚ୍ଛେଦ କର। ଦୁରାରୋଗ୍ୟ, ପୈତୃକ, ଉତ୍ତରାଧିକାରୀ, ଅଭିଷେକୋତ୍ସବ, ସୁଧାକର ଓ ସମାଲୋଚନା। ପ୍ରଥମେ ଦେଖ ଦୁରାରୋଗ୍ୟ। ଦୁରାରୋଗ୍ୟ ହେବ କେମିତି ନା ଦୁହୁ ଯୁକ୍ତ ଆରୋଗ୍ୟ ସମାନେ ଦୁରାରୋଗ୍ୟ। ପୈତୃକ କେମିତି ହେବ ନା ପିତୃଯୁକ୍ତ ଇକ, ପୈତୃକ। ଉତ୍ତରାଧିକାରୀ ଦେଖ, ଉତ୍ତର ଯୁକ୍ତ ଅଧିକାରୀ, ଉତ୍ତରାଧିକାରୀ। ତାପରେ ଦେଖ ଅଭିଷେକୋତ୍ସବ, ଅଭିଷେକ ଯୁକ୍ତ ଉତ୍ସବ ସମାନେ ଅଭିଷେକୋତ୍ସବ। ସୁଧାକର କେମିତି ହେବ ଦେଖ, ସୁଧା ଯୁକ୍ତ ଆକର, ସୁଧାକର। ତାପରେ ଦେଖ ସମାଲୋଚନା, ସମ ଯୁକ୍ତ ଆଲୋଚନା ସମାନେ ସମାଲୋଚନା। ଏହାପରେ ଦେଖିବା 3 ନମ୍ବର, କାନ୍ତି ଲଗାଇ ଆଉ 5 ଗୋଟି ଶବ୍ଦ ଲେଖ। କ'ଣ ହେବ? ଚନ୍ଦ୍ରକ୍ରାନ୍ତି, ଚନ୍ଦ୍ରକାନ୍ତି, ସୂର୍ଯ୍ୟକାନ୍ତି, ସୁକାନ୍ତି, ସୌମ୍ୟକାନ୍ତି, ତୁଷାରକାନ୍ତି। 4 ନମ୍ବର, ନିତ୍ୟଯୁକ୍ତ ଆନନ୍ଦ, ନିତ୍ୟାନନ୍ଦ। ଏହିପରି କ'ଣ ହେବ ଲେଖ। ସତ୍ୟଯୁକ୍ତ ଆନନ୍ଦ କ'ଣ ହେବ ନା ସତ୍ୟାନନ୍ଦ ହେବ। ରସଯୁକ୍ତ ଆନନ୍ଦ ରସାନନ୍ଦ ହେବ। ପୂର୍ଣ୍ଣଯୁକ୍ତ ଆନନ୍ଦ ପୂର୍ଣ୍ଣାନନ୍ଦ ହେବ। ଭୈରବଯୁକ୍ତ ଆନନ୍ଦ ଭୈରବାନନ୍ଦ ହେବ ଏବଂ ବ୍ରହ୍ମଯୁକ୍ତ ଆନନ୍ଦ ବ୍ରହ୍ମାନନ୍ଦ ହେବ। 5 ନମ୍ବର ଦେଖ। 5 ନମ୍ବର ପ୍ରଶ୍ନ ଦେଲା, ଗୌରଚନ୍ଦ୍ର ଭଳି ଚନ୍ଦ୍ର ଲଗାଇ 5 ଗୋଟି ଶବ୍ଦ ଲେଖ। ଗୌରଚନ୍ଦ୍ର ଯେମିତି ସେମିତି ଆମେ ଚନ୍ଦ୍ର ଲଗାଇବା ଏବଂ 5 ଗୋଟି ଶବ୍ଦ ଲେଖିବା। କ'ଣ ହେବ ଦେଖ, ପୂର୍ଣ୍ଣଚନ୍ଦ୍ର, ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, କବିଚନ୍ଦ୍ର ଏବଂ ଅର୍ଦ୍ଧଚନ୍ଦ୍ର। ଏଥର ଆମେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। କାନ୍ତକବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? ଆନ୍ସର ଲେଖିବ, କାନ୍ତକବି ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ବୁଝିଗଲ ସମସ୍ତେ? କାରଣ ସେ ମାଣବସା ଗୁରୁବାର ଦିନ ଜନ୍ମ ହୋଇଥିଲେ, ସେଥିପାଇଁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। 7 ନମ୍ବର, କାନ୍ତକବିଙ୍କ ପୈତୃକ ଗ୍ରାମ ନାମ କ'ଣ? ତାହେଲେ କାନ୍ତକବିଙ୍କ ପୈତୃକ ଗ୍ରାମର ନାମ ହେଉଛି ତାଳପଦା। 8 ନମ୍ବରକୁ ଲକ୍ଷ୍ୟ କର, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଓ ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ଆନ୍ସର ଲେଖିବ, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ବହୁତ ବଡ଼ ନାଁଟେ, ଆଗ ଭଲ ଭାବରେ ମନେ ରଖ। ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଓ ସେ ଓକିଲାତି ବୃତ୍ତି ଅବଲମ୍ବନ କରୁଥିଲେ। ମନେ ରଖ, ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ ନା ଓକିଲାତି ବୃତ୍ତି ଅବଲମ୍ବନ କରୁଥିଲେ। 9 ନମ୍ବରକୁ ଲକ୍ଷ୍ୟ କର, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ଆନ୍ସର ଲେଖିବ, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରଦ୍ଧାଭାଜନ ହୋଇଥିଲେ। 10 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ? ଆନ୍ସର ଲେଖିବ, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ରାଧାମଣି ଦେବୀ। ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର କେଉଁ କଲେଜରେ ନାମ ଲେଖାଇଥିଲେ? ଉତ୍ତର ଲେଖିବ, ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। 12 ନମ୍ବର ଦେଖ, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ଆନ୍ସର ଲେଖିବ, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କାଞ୍ଚି କାବେରୀ ନାଟକରେ ଅଭିନୟ କରିଥିଲେ।
ନେକ୍ସଟ ଦେଖ 13 ନମ୍ବର, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା? ଆନ୍ସର ଲେଖିବ, ଭଦ୍ରକ ହାଇସ୍କୁଲଠାରେ ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା। 14 ନମ୍ବର ଦେଖ, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ କେଉଁ ପତ୍ରିକାର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ? ଆନ୍ସର ଲେଖିବ, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତାପରେ ଦେଖିବା ଆମେ 15 ନମ୍ବର। 15 ନମ୍ବର ଦେଲା, କାନ୍ତକବିଙ୍କ କୁଳଗୁରୁଙ୍କ ନାମ କ'ଣ? ଆନ୍ସର ଲେଖିବ, କାନ୍ତକବିଙ୍କ କୁଳଗୁରୁଙ୍କ ନାମ ବାବାଜୀ ରାମଦାସ। 16 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା କିଏ? ଆନ୍ସର ଲେଖିବ, ବୈଷ୍ଣବ ଧର୍ମାବଲମ୍ବୀ ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା ଥିଲେ ଗୋପୀନାଥ। ମନେରଖ, ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା ହେଉଛନ୍ତି ଗୋପୀନାଥ। 17 ନମ୍ବର ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର କେଉଁଠିକା ଅଧିବେଶନରେ ଗାନ କରାଯାଇଥିଲା? ଆନ୍ସର ଲେଖିବ, ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର 1912 ମସିହା ବାଲେଶ୍ୱର ଅଧିବେଶନରେ ଗାନ କରାଯାଇଥିଲା। 18 ନମ୍ବର ଦେଖ, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସର ନାମ କ'ଣ? ଉତ୍ତର ଲେଖିବ, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସର ନାମ ହେଉଛି ଗୋପୀନାଥ। 19 ନମ୍ବରକୁ ଲକ୍ଷ୍ୟ କର, ଡଗର ପ୍ରକାଶନ କଟକର ପିଠାପୁରରୁ କେଉଁ ମସିହାରେ ହୋଇଥିଲା? ଆନ୍ସର ଲେଖିବ, ଡଗର ପ୍ରକାଶନ କଟକର ପିଠାପୁରରୁ 1937 ମସିହାରେ ପ୍ରକାଶିତ ହୋଇଥିଲା। 20 ନମ୍ବର ଦେଖ, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଆନ୍ସର ଲେଖିବ, ଅସହଯୋଗୀର ଆତ୍ମକଥା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଆନ୍ସର ଲେଖିବ, ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କଣା ମାମୁଁ। ଏଥର ଦେଖ ନେକ୍ସଟ କ୍ୱେଶ୍ଚିନ୍ 22 ନମ୍ବର, ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ କାହିଁକି? ଆନ୍ସର ଲେଖିବ, ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାରଙ୍କ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ତେଣୁ ଆମେ ନେକ୍ସଟ କ୍ଲାସ୍ରେ ସରଳାର୍ଥ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଆଜିର ଏହି କ୍ଲାସ୍ରେ ଆମେ 1 ନମ୍ବର ଠାରୁ ଆରମ୍ଭ କରି 22 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କଲେ। ଆଜିର ଏହି କ୍ଲାସ୍ଟି ଯଦି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ କ୍ଲାସ୍ଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ କ୍ଲାସ୍ ଦେଖୁଛନ୍ତି, ସେମାନେ ଏବେ ହିଁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।